ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲୁଥିବା ସମୟରେ ବେଳେବେଳେ ଆମ ଅଜାଣତରେ କେଉଁଠି ନା କେଉଁଠି ଗୋଡ଼ ବାଜି ଯାଇଥାଏ। କିଛି ଲୋକ ଅଜାଣତରେ ବି ଏହାକୁ ଗୋଇଠା ମାରି ଦେଇଥାନ୍ତି। ଶାସ୍ତ୍ର ଅନୁଯାୟୀ ଏହା ବହୁତ ଖରାପ ଅଭ୍ୟାସ ହୋଇଥାଏ। ଏହାଦ୍ୱାରା ଆମ ନିଜର ଅନିଷ୍ଟ ମଧ୍ୟ ହୋଇଥାଏ। ଅଜାଣତରେ କାହା ଦେହରେ ଗୋଡ଼ ବାଜିଗଲେ ଆମେ ତୁରନ୍ତ ବିଷ୍ଣୁ ବୋଲି କହି କ୍ଷମା ମାଗି ନେଇଥାଉ, କିନ୍ତୁ ଏହାଦ୍ୱାରା ପାପରୁ ମୁକ୍ତି ମିଳିନଥାଏ। ଶାସ୍ତ୍ରରେ ଏମିତି ବି ପାଞ୍ଚଟି ଜିନିଷ ଅଛି, ଯାହାଠାରେ ଭୁଲରେ ବି ଗୋଡ଼ ବାଜିବା ଅନୁଚିତ। ଏଥିପ୍ରତି ଆମେ ଦୃଷ୍ଟି ଦେବା ଆବଶ୍ୟକ। ତେବେ ଆସନ୍ତୁ ସେହି ଜିନିଷ ଗୁଡ଼ିକ କ'ଣ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ କରିନିଅନ୍ତୁ। ତେବେ ଚାଲନ୍ତୁ ସେହି ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମ ଜିନିଷଟି ହେଉଛି ଅଗ୍ନି। ସକଳ ଶକ୍ତିର ଆଧାର ହେଉଛନ୍ତି ଅଗ୍ନି। କେବଳ ହିନ୍ଦୁ ଧର୍ମ ନୁହେଁ, ଅନ୍ୟ ଧର୍ମର ବି ଏହାକୁ ଦେବତା ଭାବେ ପୂଜା କରାଯାଏ। ହିନ୍ଦୁ ଶାସ୍ତ୍ରରେ ଅଗ୍ନିଙ୍କ ପାଇଁ ସ୍ୱତନ୍ତ୍ର ପୂଜାବିଧି ମଧ୍ୟ ରହିଛି। ଯେହେତୁ ଅଗ୍ନି ବା ନିଆଁ ହେଉଛନ୍ତି ଦେବତା, ତେଣୁ ଅଗ୍ନିକୁ ଗୋଡ଼ ମାରିବା ଉଚିତ ନୁହେଁ। ଦ୍ୱିତୀୟ ଜିନିଷଟି ହେଉଛି ପାଣି। ଶାସ୍ତ୍ର ଅନୁଯାୟୀ ପାଣି ହେଉଛି ମା ଗଙ୍ଗାଙ୍କ ରୂପ, ଯିଏକି ମହାଦେବଙ୍କ ଜଟାରୁ ଆବିର୍ଭାବ ହୋଇଥିଲେ। ତେଣୁ ପାଣି ଥିବା ପାତ୍ରକୁ କେବେ ହେଲେ ଗୋଡ଼ ଲଗାନ୍ତୁ ନାହିଁ ବା କେବେ ହେଲେ ଗୋଇଠା ମଧ୍ୟ ମାରନ୍ତୁ ନାହିଁ। ତୃତୀୟ ଜିନିଷଟି ହେଉଛି ଗୋମାତା। ହିନ୍ଦୁ ଧର୍ମରେ ଗୋରୁ ଗାଈଙ୍କୁ ମା ହିସାବରେ ଗ୍ରହଣ କରାଯାଇଥାଏ। ଅଗ୍ନି ଓ ଜଳ ପରି ଗୋମାତା ମଧ୍ୟ ଦେବୀ ରୂପେ ଅଟନ୍ତି, ଯାହାକୁ ଆମେ ପୂଜା କରିଥାଉ। ତେଣୁ କୌଣସି ବି ସମୟରେ ଗୋମାତାଙ୍କଠାରେ ଗୋଡ଼ ଲଗାନ୍ତୁ ନାହିଁ କିମ୍ବା କ୍ରୋଧରେ ମଧ୍ୟ ତାଙ୍କୁ ଗୋଇଠା ମାରନ୍ତୁ ନାହିଁ। ଚତୁର୍ଥ ଜିନିଷଟି ହେଉଛି ଛୋଟ ଛୁଆ। ଶାସ୍ତ୍ର ଅନୁଯାୟୀ ଶିଶୁଙ୍କ ଦେହରେ ସ୍ୱୟଂ ଭଗବାନ ବିରାଜମାନ କରିଥାନ୍ତି। ପିଲାମାନେ ଦୁନିଆର ମୋହମାୟାରୁ ବହୁତ ଦୂରରେ ରହିଥାନ୍ତି। ତେଣୁ ତାଙ୍କ ଭିତରେ କୌଣସି ପ୍ରକାରର ପାପ ଓ ଖରାପ ଚିନ୍ତା ମଧ୍ୟ ନଥାଏ। ସେମାନେ ଈଶ୍ୱରଙ୍କ ପରି ପବିତ୍ର ହୋଇଥାନ୍ତି। ତେଣୁ ପିଲାମାନଙ୍କୁ କେବେ ହେଲେ ଗୋଇଠା ମାରନ୍ତୁ ନାହିଁ ବା ଭୁଲରେ ଗୋଡ଼ ବଜାନ୍ତୁ ନାହିଁ। ପଞ୍ଚମ ଜିନିଷଟି ହେଉଛି ଭାତ ହାଣ୍ଡି। ଭାତ ହାଣ୍ଡିରେ ଗୋଡ଼ ମାରିବା ଉଚିତ ନୁହେଁ। ଏହା କେବେ ବି ଗ୍ରହଣୀୟ ନୁହେଁ, କାରଣ ଅନ୍ନରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ତେଣୁ ଆପଣ ଅନେକଙ୍କ ଘରେ ଭାତ ହାଣ୍ଡି ପୂଜା ହେଉଥିବାର ମଧ୍ୟ ଦେଖିଥିବେ। ଅନ୍ନର ଅପମାନ ହେଉଛି ମା ଲକ୍ଷ୍ମୀଙ୍କ ଅପମାନ। ତେଣୁ ଗୋଇଠା ମାରିବା ତ ଦୂରର କଥା, ଭୁଲରେ ବି ଭାତ ହାଣ୍ଡିରେ ଗୋଡ଼ ମାରନ୍ତୁ ନାହିଁ। ନହେଲେ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ଫଳରେ ଘରେ ଅଭାବ ଅନଟନର ସମସ୍ୟା ଦେଖାଦେବ। ଫ୍ରେଣ୍ଡସ୍, ଭୁଲରେ ବି ଏହି ପାଞ୍ଚଟି ଜିନିଷରେ କେବେ ହେଲେ ଗୋଡ଼ ଲଗାନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ।